କରଞ୍ଜିଆ ଛାତ୍ରୀ ମୃତ୍ୟୁ ଘଟଣା ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। କରଞ୍ଜିଆ ପୋଲିସ ପକ୍ଷରୁ ହତ୍ୟାକାରୀ ପୂର୍ବତନ ଟ୍ୟୁସନ ମାଷ୍ଟର ତ୍ରିଲୋଚନ ମହାକୁଡ଼କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଛାତ୍ରୀ ମୃତ୍ୟୁ ଘଟଣାରେ ହତ୍ୟାକାରୀ କେମିତି ଛାତ୍ରୀ ଜଣକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ତାହା ବଖାଣିଛି। ଏସ୍ଡିପିଓ ନବକୃଷ୍ଣ ନାୟକ ଆଇଆଇସି ହତ୍ୟାକାରୀକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ।
କରିଛି ସେ ମାନିଥିଲା ଆଉ ଆଜି ରିକ୍ରିଏସନ୍ ହେଇଥିଲା ତା ସ୍ପଟ୍ରେ ଯାଇକି। ସ୍ପଟ୍ରେ ୱିପନ୍ସ ଅଫନ୍ସ ବେଲ୍ଟ ସାକ୍ଷୀମାନଙ୍କ ସାମ୍ନାରେ ଜବତ ହେଇଥିଲା। ଆଉ ସିଏ ଯେଉଁ ଘଟଣା କରିଥିଲା, ପୁରା ଘଟଣାକ୍ରମ ସିଏ ତାଙ୍କର ଏକୁଜ ତାଙ୍କର ଦେଖେଇଲେ। ଦେଖିଲା ପରେ ଆମେ ସବୁ ଆଇଆଇସି, ଅଲଗା ଷ୍ଟାଫ୍ ଆମେ ଥିଲୁ ଆଉ ଆମର ସାକ୍ଷୀମାନେ ବି ଥିଲେ। ଦେଖିଲା ପରେ ସେ ୱିପନ୍ସ ଅଫନ୍ସ ଯେଉଁ ବେଲ୍ଟଟା ଜବତ ହେଇଛି। ଆଉ ଜବତ ହେଲା ପରେ ତାକୁ ମେଡ଼ିକାଲ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ।
କରଞ୍ଜିଆ ଛାତ୍ରୀ ମୃତ୍ୟୁ ଘଟଣା ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। କରଞ୍ଜିଆ ପୋଲିସ ପକ୍ଷରୁ ହତ୍ୟାକାରୀ ପୂର୍ବତନ ଟ୍ୟୁସନ ମାଷ୍ଟର ତ୍ରିଲୋଚନ ମହାକୁଡ଼କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଛାତ୍ରୀ ମୃତ୍ୟୁ ଘଟଣାରେ ହତ୍ୟାକାରୀ କେମିତି ଛାତ୍ରୀ ଜଣକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ତାହା ବଖାଣିଛି। ଏସ୍ଡିପିଓ ନବକୃଷ୍ଣ ନାୟକ ଆଇଆଇସି ହତ୍ୟାକାରୀକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ।
କରିଛି ସେ ମାନିଥିଲା ଆଉ ଆଜି ରିକ୍ରିଏସନ୍ ହେଇଥିଲା ତା ସ୍ପଟ୍ରେ ଯାଇକି। ସ୍ପଟ୍ରେ ୱିପନ୍ସ ଅଫନ୍ସ ବେଲ୍ଟ ସାକ୍ଷୀମାନଙ୍କ ସାମ୍ନାରେ ଜବତ ହେଇଥିଲା। ଆଉ ସିଏ ଯେଉଁ ଘଟଣା କରିଥିଲା, ପୁରା ଘଟଣାକ୍ରମ ସିଏ ତାଙ୍କର ଏକୁଜ ତାଙ୍କର ଦେଖେଇଲେ। ଦେଖିଲା ପରେ ଆମେ ସବୁ ଆଇଆଇସି, ଅଲଗା ଷ୍ଟାଫ୍ ଆମେ ଥିଲୁ ଆଉ ଆମର ସାକ୍ଷୀମାନେ ବି ଥିଲେ। ଦେଖିଲା ପରେ ସେ ୱିପନ୍ସ ଅଫନ୍ସ ଯେଉଁ ବେଲ୍ଟଟା ଜବତ ହେଇଛି। ଆଉ ଜବତ ହେଲା ପରେ ତାକୁ ମେଡ଼ିକାଲ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ।
କରଞ୍ଜିଆ ଛାତ୍ରୀ ମୃତ୍ୟୁ ଘଟଣା ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। କରଞ୍ଜିଆ ପୋଲିସ ପକ୍ଷରୁ ହତ୍ୟାକାରୀ ପୂର୍ବତନ ଟ୍ୟୁସନ ମାଷ୍ଟର ତ୍ରିଲୋଚନ ମହାକୁଡ଼କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଛାତ୍ରୀ ମୃତ୍ୟୁ ଘଟଣାରେ ହତ୍ୟାକାରୀ କେମିତି ଛାତ୍ରୀ ଜଣକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ତାହା ବଖାଣିଛି। ଏସ୍ଡିପିଓ ନବକୃଷ୍ଣ ନାୟକ ଆଇଆଇସି ହତ୍ୟାକାରୀକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ।
କରିଛି ସେ ମାନିଥିଲା ଆଉ ଆଜି ରିକ୍ରିଏସନ୍ ହେଇଥିଲା ତା ସ୍ପଟ୍ରେ ଯାଇକି। ସ୍ପଟ୍ରେ ୱିପନ୍ସ ଅଫନ୍ସ ବେଲ୍ଟ ସାକ୍ଷୀମାନଙ୍କ ସାମ୍ନାରେ ଜବତ ହେଇଥିଲା। ଆଉ ସିଏ ଯେଉଁ ଘଟଣା କରିଥିଲା, ପୁରା ଘଟଣାକ୍ରମ ସିଏ ତାଙ୍କର ଏକୁଜ ତାଙ୍କର ଦେଖେଇଲେ। ଦେଖିଲା ପରେ ଆମେ ସବୁ ଆଇଆଇସି, ଅଲଗା ଷ୍ଟାଫ୍ ଆମେ ଥିଲୁ ଆଉ ଆମର ସାକ୍ଷୀମାନେ ବି ଥିଲେ। ଦେଖିଲା ପରେ ସେ ୱିପନ୍ସ ଅଫନ୍ସ ଯେଉଁ ବେଲ୍ଟଟା ଜବତ ହେଇଛି। ଆଉ ଜବତ ହେଲା ପରେ ତାକୁ ମେଡ଼ିକାଲ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।